ସମସ୍ତଙ୍କୁ ସ୍ୱାଗତ। ଯେଉଁ ପିଲାମାନେ OTET, OSTET କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଜରୁରୀ, କାହିଁକିନା ପ୍ରତିବର୍ଷ ଏଭଳି ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସୁଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାହାକୁ କି ପଦ କହନ୍ତି? ଅପସନ୍ରେ ରହିଅଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଆଉ ଗୋଟେ ହେଲା ଅବ୍ୟୟ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କହନ୍ତି? ଅପସନ୍ରେ ରହିଛି ପଦ, ଶବ୍ଦ, ବାକ୍ୟ, ଆଉ ଗୋଟେ ହେଲା ଅବ୍ୟୟ। ତ ଉତ୍ତର ହେବ ଅପସନ୍ ବି, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କହନ୍ତି? ଅପସନ୍ରେ ରହିଛି ବାକ୍ୟାଂଶ, ଶବ୍ଦାଂଶ, ଖଣ୍ଡ ବାକ୍ୟ, ଆଉ ଗୋଟେ ହେଲା ପଦ। ତ ଉତ୍ତର ହେବ ଅପସନ୍ ଡି, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ଅପସନ୍ରେ ରହିଛି ଶରୀର ଓ ଆତ୍ମାର ସମ୍ବନ୍ଧ, ପୃଥିବୀ ଓ ସ୍ୱର୍ଗର ସମ୍ବନ୍ଧ, ପୃଥିବୀ ଓ ଆକାଶର ସମ୍ବନ୍ଧ, ଆଉ ଗୋଟେ ହେଲା ଜଳ ଓ ବାୟୁର ସମ୍ବନ୍ଧ। ତ ଉତ୍ତର ହେବ ଅପସନ୍ ଏ, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ ଶରୀର ଓ ଆତ୍ମାର ସମ୍ବନ୍ଧ ରୂପେ ତୁଳନା କରିପାରିବା। କେଉଁଟି ନାମବାଚକ ବିଶେଷ୍ୟ? ଅପସନ୍ରେ ରହିଛି ଭୋଜନ, ଗାଈ, ଦୟା, ଆଉ ଗୋଟେ ହେଲା ଶ୍ୟାମବନ୍ଧୁ। ତ ଉତ୍ତର ହେବ ଅପସନ୍ ଡି, ଶ୍ୟାମବନ୍ଧୁ ଏକ ନାମବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜାତିବାଚକ ବିଶେଷ୍ୟ? ଅପସନ୍ରେ ରହିଛି ବାଳକ, କ୍ଷମା, ଜଗନ୍ନାଥ, ଆଉ ଗୋଟେ ହେଲା ଲୁହା। ତ ଉତ୍ତର ହେବ ଅପସନ୍ ଏ, ବାଳକ ଏକ ଜାତିବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ, ମାତ୍ର ସ୍ପର୍ଶ କରି ହୁଏ ନାହିଁ କି ଦେଖି ହୁଏ ନାହିଁ? ଅପସନ୍ରେ ରହିଛି ଗୁଣବାଚକ, ନାମବାଚକ, ଜାତିବାଚକ, ଆଉ ଗୋଟେ ହେଲା କ୍ରିୟାବାଚକ। ତ ଉତ୍ତର ହେବ ଅପସନ୍ ଏ, ଗୁଣବାଚକ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ, ମାତ୍ର ସ୍ପର୍ଶ କରି ହୁଏ ନାହିଁ କି ଦେଖି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବସ୍ତୁବାଚକ ବିଶେଷ୍ୟ? ଅପସନ୍ରେ ରହିଛି ଟେବୁଲ, ଚୌକି, କଣ୍ଠା, ଆଉ ଗୋଟେ ହେଲା କାଠ। ଉତ୍ତର ହେବ ଅପସନ୍ ଡି, କାଠ ଏକ ବସ୍ତୁବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଅପସନ୍ରେ ରହିଛି କର୍ତ୍ତା ରୂପେ, କର୍ମ ରୂପେ, ପୂରକ ରୂପେ, ଆଉ ଗୋଟେ ହେଲା ଅନ୍ୟର ଗୁଣ ରୂପେ। ତ ଉତ୍ତର ହେବ ଅପସନ୍ ଡି, ବିଶେଷ୍ୟ ପଦକୁ ଆମେ ଅନ୍ୟର ଗୁଣ ରୂପେ ବାକ୍ୟରେ ବ୍ୟବହାର କରିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ଅପସନରେ ରହିଛି ଗୁଣବାଚକ, ସଂଜ୍ଞାବାଚକ, ବସ୍ତୁବାଚକ, ଆଉ ଗୋଟେ ହେଲା ଜାତିବାଚକ। ତ ଉତ୍ତର ହେବ ଅପସନ୍ ବି, ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? ଅପସନରେ ରହିଛି ବିଶେଷଣ, ବିଶେଷ୍ୟ, ସର୍ବନାମ, ଆଉ ଗୋଟେ ହେଲା ଅବ୍ୟୟ। ତ ଉତ୍ତର ହେବ ଅପସନ୍ ବି, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ ବିଶେଷ୍ୟ ପଦର ସାହାଯ୍ୟ ନିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାହାକୁ କ'ଣ କହନ୍ତି? ଅପସନରେ ରହିଛି ବିଧେୟ, କର୍ତ୍ତା, ଉଦ୍ଦିଷ୍ଟ, ଆଉ ଗୋଟେ ହେଲା ଉଦ୍ଦେଶ୍ୟ। ତ ଉତ୍ତର ହେବ ଅପସନ୍ ଡି, ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାହାକୁ ଉଦ୍ଦେଶ୍ୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? ଅପସନରେ ରହିଛି କର୍ତ୍ତା ହେବା ପାଇଁ ଯୋଗ୍ୟ, କର୍ମ ହେବା ପାଇଁ ଯୋଗ୍ୟ, ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ, ଆଉ ଗୋଟେ ହେଲା ନାମ ହେବାର ଯୋଗ୍ୟ। ତ ଉତ୍ତର ହେବ ଅପସନ୍ ସି, ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ।